ଦିନକୁ 99 ଆଶା, ତୁମ ବିନା ସବୁ ଅଚଳ ପଇସା। ପାଦ ଖୋଜୁଥାଏ ପାପର ସୁଡ଼ଙ୍ଗ, ତୁମ ନାଁ ନେଲେ ମୋଡ଼ି ହୁଏ ମଙ୍ଗ। ଅଧା ରହିଲେ କିଏ ପୁରା କରିବ? ଗୋଟିଏ ମାଗିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମ ରାତି ମାନେ ଡିନର୍ ମେନ୍ୟୁ ବନ୍ଧାକୋବିକୁ ଗ୍ରେଟ୍ କରା ଚାଲିଛି। ମାନେ କ'ଣ ଡିଶ୍ ହେଇଥିବ ଟିକେ ଭାବିକି କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଜ୍ଞା। ଛାଡ଼ନ୍ତୁ, ମୁଁ କହିଦେଉଛି, କୋବି ମଞ୍ଚୁରିଆନ୍। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ବନ୍ଧାକୋବିକୁ ଏବେ ଗ୍ରେଟ୍ କରିକି ତାକୁ ଟିକେ ଲୁଣ ପକେଇକି ଚକୁଟା ହେଉଛି। ଦେନ୍ ତାପରେ ରେସିପିଟା ଭାଉଜ ହିଁ କହିବେ, ମୋତେ ଆଉ ଆସେନି। କୁହନ୍ତୁ ଭାଉଜ ଏଥରକ।
ଚକଟିକି ପାଣିଟା ଖୋଲା ହେଇଛି। ଖୋଲା ସରିଲା ପରେ ଏମିତି ଦେଖନ୍ତୁ ରହିବ, ଟିକେ ଶୁଖା ଶୁଖା।
ଦେଖନ୍ତୁ ଭଲିକି।
ଲୁଣ ଆଉ ଟିକେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକେଇବେ। ତାପରେ ଅଦା ରସୁଣ ପେଷ୍ଟ। ତାପରେ ଆପଣ କଲର୍ ବି ଦେଇପାରିବେ, ଆପଣଙ୍କ ଇଚ୍ଛା ସେଟା।
ଫାଷ୍ଟ ବୋଲ୍ରେ କିନ୍ତୁ ଆମେ ଦେଇନୁ, ସେକେଣ୍ଡ ବୋଲ୍ରେ ଦେଇଦେଲୁ ଆଉ।
ତାପରେ ଏମିତି ଗୋଳାଯିବ।
ପୁରା ରେଡ୍ ରେଡ୍ କୋବି, ହ୍ୱାଇଟ୍ରୁ ଏବେ ରେଡ୍ ହେଇଗଲା।
ଦେଖନ୍ତୁ, ଏହିପରି ରହିବ। ତାପରେ କିଛି ମଇଦା ଦେବା ଅଳ୍ପ। ତାପରେ କର୍ଣ୍ଣଫ୍ଲୋର୍। ଆପଣ କୋବି ଅନୁସାରେ ଦେଖିକି ଦେବେ। ଆଉ ଟିକେ ଦିଆଯିବ।
ଫ୍ରେଣ୍ଡସ୍, ଭଲିକିନା ଦେଖନ୍ତୁ କେମିତି ବନା ହେଉଛି। ଯେଉଁମାନଙ୍କୁ ଆସୁନାହିଁ, ଏଇଟା ଦେଖିକି ଟିକେ ଶିଖିଯାଆନ୍ତୁ। ଯାହାକୁ ଆସୁଛି ବି ଆଉ।
ଏମିତି ଛୋଟ ଛୋଟ ବଲ୍ ଭଳିଆ କରିବେ।
ଏଇ ଦେଖନ୍ତୁ ଫ୍ରେଣ୍ଡ, ଆମର ରେଡ଼ି ହେଇଯାଇଛି ବଲ୍। ଏବେ ଜଷ୍ଟ ଫ୍ରାଏ କରାଯିବ। ଆଉ ଟିକେ ପରେ ପୁରା ବାହାର କରିଦେବା। ହେଇସାରିଲାଣି। ତାପରେ ଅଳ୍ପ କିଛି ଜିରା। ଜିରା ଫୁଟି ଆସିଲା ପରେ ଏମିତି ସାଇଜ୍ର ପିଆଜ କଟା, ଏମିତି ସାଇଜ୍ର ପକା ହେଲା। ତାକୁ ଏବେ ଫ୍ରାଏ ହେବ ଟିକେ। ଏମିତି କେନା କେନା ବାହାରି ଆସିଲାଣି ସବୁ ପିଆଜର। ତାପରେ ଅଦା ରସୁଣ ଛେଚା କିଛି ପକା ହେଲା। ଦେଖନ୍ତୁ, ଅଦା ରସୁଣ ଛେଚା ପିଆଜ ସହ ପଡ଼ି ଫ୍ରାଏ ହେଉଛି। ତାପରେ କ୍ୟାପ୍ସିକମ୍ ଯେତିକି ଆମେ କାଟିଥିଲେ ସେତିକି ଏଡ଼୍ କରିଦେଲି। ଦେଖନ୍ତୁ, ଆମର ହେଇ ସିଝି ଆସିଲାଣି। ଆଉ ସେପଟେ କ'ଣ ଭାଉଜ କରୁଛନ୍ତି ଟିକେ ଦେଖିଦେବା। କ'ଣ କରୁଛ ଭାଉଜ?
ମଞ୍ଚୁରିଆନରେ ଟିକେ ଫୁଡ଼୍ କଲର୍ ଏଡ଼୍ ହେବ।
ଅଳ୍ପ, ଏଇଟା ଦେହ ପାଇଁ ଭଲ ନୁହେଁ। ଆମର ହେଇ ଆସିଲାଣି।
ଆମର କ୍ୟାପ୍ସିକମ୍ ସିଝି ଆସିଲାଣି। ଏଠି ଫୁଡ଼୍ କଲର୍ରେ ଜଷ୍ଟ ଟିକେ ପାଣି ଦେଲେ। ଦେଖନ୍ତୁ, ଚିଲି ସସ୍ ପକା ହେଲା। ଅଳ୍ପ ଦେବେ, କାରଣ ଘରେ ଛୁଆ ହେରିକା ଅଛନ୍ତି, ବେଶୀ ରାଗ ହେଲେ ଖାଇପାରିବେନି। ଏବେ ଟମାଟୋ ସସ୍।
ଟମାଟୋ ସସ୍ ଟିକେ ଅଧିକା ଦେଲେ ଭଲ।
ଟମାଟୋ ସସ୍ ଟିକେ ଅଧିକା ଦିଆଯିବ।
ସୋୟା ସସ୍ ବି ଦେଇପାରିବେ।
ସୋୟା ସସ୍ ବି ଦେଇପାରିବେ। ଏବେ ଫୁଡ଼୍ କଲର୍ଟା ଦିଆହେଉଛି। ବହୁତ ସୁନ୍ଦର ଦେଖାହେଲା। ଆଉ କିଛି ସମୟ ପରେ ବଲ୍ ଗୁଡ଼ା ଦିଆଯିବ। ଏବେ ବଲ୍ ଗୁଡ଼ା ଆଡ଼୍ କରାଯିବ। ଦେଖନ୍ତୁ, ଆମର ଟୁ କଲର୍ ବଲ୍, କିଛି ଡିଫରେଣ୍ଟ କଲର୍ ଦେଖାଯିବା ଲାଗି ଏତିକି। ଦେଖନ୍ତୁ, ଆଉ କିଛି ସସ୍ ଆଡ଼୍ ହେଲା। ଦେଖନ୍ତୁ, ଏ ଦେଖନ୍ତୁ, ଆମର ରେଡ଼ି ହେଇ ଆସିଲାଣି ମଞ୍ଚୁରିଆନ୍। ଏବେ ଟିକେ ସେଥିରେ ଦିଆଯିବ କର୍ଣ୍ଣଫ୍ଲୋରର ପାଣି, ତା ମିକ୍ସ କରୁଛନ୍ତି। ଦେଖନ୍ତୁ, ଏବେ ସେଟା ଆଡ଼୍ ହେବ ଏଇଥିରେ। ଆଡ଼୍ ହେଇଗଲା। ଏ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଆଉ ଜଷ୍ଟ ଗୋଟେ ମିନିଟ୍ ପରେ ପୁରା ପରଫେକ୍ଟ ରେଡ଼ି ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଟେଷ୍ଟି ଦେଖାଯାଉଛି। ଖାଇଲେ କେମିତି ଲାଗିବ ସେଟା ଜଣାଯିବ ଖାଇଲେ। ଦେଖା ତ ଯାଉଛି ଟେଷ୍ଟି। ତାହେଲେ ଆଜି ଆମକୁ ମିଳିଯିବ ଖାଇବା ପାଇଁ, କାଲି ସକାଳକୁ ୱେଟ୍ କରିବାକୁ ପଡ଼ିବନି ଟୋଟାଲି, ଆଜି ହିଁ ଖାଇବା। ତାପରେ ଆଉ କ'ଣ ଆଡ଼୍ ହେବ?
ଖାଲି ଗୋଲମରିଚ ଗୁଣ୍ଡ ପଡ଼ିବ, ତାପରେ ଓହ୍ଲାଯିବ।
ତାପରେ ରେଡ଼ି ଆମର ମଞ୍ଚୁରିଆନ୍। ଆମର ଏଡ଼୍ ହେଇଗଲା ଗୋଲମରିଚ ଗୁଣ୍ଡ। ତା ସ୍ମେଲ୍ ବହୁତ ବଢ଼ିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ୟୁଟ୍ୟୁବ୍ ଫ୍ୟାମିଲିରେ ଆମେ ପ୍ରଥମ କରି ଜଏନ୍ କରିଛୁ।
କିଛି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ସପୋର୍ଟ ନହେଲେ ଆମେ କିଛି ନ୍ୟୁ ନ୍ୟୁ ମାନେ ଭଲ ଭଲ ଭିଡ଼ିଓ କିଛି ଆପଣଙ୍କୁ ମନୋରଞ୍ଜନ ପାଇଁ ଦେଖାଇ ପାରିବୁନି। ପ୍ଲିଜ୍ ସପୋର୍ଟ ପ୍ଲିଜ୍। ଏବେ ଚାଲନ୍ତୁ ଟିକେ ଆମ ଫ୍ୟାମିଲି ସହ ଟିକେ ଦେଖା କରିବା, କିଛି ଫ୍ୟାମିଲି ମେମ୍ବର୍ସଙ୍କ ସହ ଚାଲନ୍ତୁ। ଏଇ ଏବେ ଏଇଠି ଅଛନ୍ତି ଭାଉଜ, ଛୁଆ, ନାନା। ସେ ଏବେ କିଛି କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ଆପଣଙ୍କ ପରିବାର ବି ବହୁତ ଭଲରେ ଥିବେ। ଆଉ ଆମେ ପ୍ରଥମ କରି ୟୁଟ୍ୟୁବ୍ ଫ୍ୟାମିଲି ଚ୍ୟାନେଲକୁ ନୂଆ କରି ଜଏନ୍ କରିଛୁ। ଆଉ ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ତାହେଲେ ଆମେ ଆଗକୁ ବହୁତ ଯିବା ଆଉ ବହୁତ ବହୁତ ସାରା ଭିଡ଼ିଓ ବି ଦେଖେଇବା। ଆମ ଘର ତ ଆପଣମାନେ ଜାଣିନଥିବେ, ମୁଁ କହୁଛି, ନୀଳଗିରି ଆମ ଘର। ଆପଣମାନେ ଜାଣିଥିବେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଧାମ। ଆଉ ଆମେ ସେଇ ନୀଳଗିରି ବାସିନ୍ଦା। ଆମେ ନୀଳଗିରି ବିଷୟରେ ବି କିଛି ବହୁତ ସାରା ଦେଖେଇବୁ, ଯେମିତି ରାଜହାଟୀ, ନୀଳଗିରି ଜଗନ୍ନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଆଉ ଇମାମି ପେପର ମିଲ୍, ଆଉ ଏମିତି ବହୁତ ସାରା ଅଛି ଜାଗା। ଆମେ ଆପଣଙ୍କୁ ନିହାତି ଜଣେଇବୁ କି ଦେଖେଇବୁ। ଆଉ ଇଏ ହେଉଛନ୍ତି ମୋ ନଣନ୍ଦ, ଇଏ ମୋ ଝିଅ, ଆଉ ଯିଏ ଭିଡ଼ିଓ କରୁଛନ୍ତି ସିଏ ବି ମୋ ନଣନ୍ଦ। ଆଉ ମୋ ନଣନ୍ଦ ବି କିଛି କହିବା ପାଇଁ ଚାହିଁବେ।
ପ୍ଲିଜ୍, ଆମର ପ୍ରଥମ ଥର ପାଇଁ ନୂଆ କରି ଭିଡ଼ିଓ ବନାଉଛୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଭାଉଜ କ'ଣ କହିବେ?
ଆଉ ଆପଣମାନେ ତ ଜାଣିଛନ୍ତି ଆମେ ନୀଳଗିରିବାସୀ, ଆଉ ନିହାତି ଆମେ ଜାଣିଛେ, ନିହାତି ଆମ ଆପଣମାନେ ଜାଣିଥିବେ ଆମେ ନୀଳଗିରିବାସୀ। ଆଉ
ଷ୍ଟାର୍ଟ।
ଆମ ଘର ନୀଳଗିରିର ବଡ଼ତା। ଆମ ଘରର ସଦସ୍ୟ ହେଉଛନ୍ତି 8 ଜଣ। ଆଉ ସେମାନଙ୍କୁ ବି ଦେଖେଇବି ନିହାତି। ଆଉ ଆପଣ ନିହାତି ଆମକୁ ମାନେ ବହୁତ ସାରା ସପୋର୍ଟ କରିବେ ପ୍ଲିଜ୍। ଆଉ ନୂଆ କରି ଭିଡ଼ିଓ କରୁଛୁ, ଆଉ ଆପଣମାନେ ତ ବହୁତ ଭଲ ଭଲ ଭିଡ଼ିଓ କରୁଛନ୍ତି, ମୁଁ ଦେଖିଛି। ଆଉ ଆମ ଭିଡ଼ିଓକୁ ବି ବହୁତ ପସନ୍ଦ କରନ୍ତୁ, ବହୁତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ପ୍ଲିଜ୍, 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 ଆଉ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଏବେ ତ ରାତି ହେଇଗଲାଣି, ଆଉ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।